ଅନ୍ୟପଟେ ବୁଲା ଗାଈଗୋରୁ ରାସ୍ତା ଉପରେ ରହୁଥିବାରୁ ବିଭିନ୍ନ ସମୟରେ ଘଟୁଛି ଦୁର୍ଘଟଣା। ଖଡିଆଳ ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ବୁଲା କୁକୁର ଏବଂ ଗାଈଗୋରୁଙ୍କୁ ନିୟନ୍ତ୍ରଣ କରାଯାଉନଥିବା ଅଭିଯୋଗ ହୋଇଛି।
ନୂଆପଡା ଜିଲ୍ଲା ଖଡିଆଳରେ କୁକୁର ଆତଙ୍କ। ସ୍କୁଲ ପିଲା ଓ ବୟସ୍କଙ୍କୁ କାମୁଡୁଛି କୁକୁର। ଏନ୍ଏସି ବିରୁଦ୍ଧରେ ଥାନାରେ ଏତଲା। ଛୋଟ ପିଲା ହୁଅନ୍ତୁ କି ବୟସ୍କ, କେହି ବି ବାଦ୍ ପଡୁନାହାନ୍ତି ବୁଲା କୁକୁର ଆକ୍ରମଣରୁ। ନୂଆପଡା ଜିଲ୍ଲାର ଖଡିଆଳ ସହରରେ ଏବେ ଲୋକଙ୍କୁ କୁକୁର ଟେନସନ୍ ଦେଇଛି। 353 ନମ୍ବର ଜାତୀୟ ରାଜପଥ କୁହନ୍ତୁ କିମ୍ବା ବସଷ୍ଟାଣ୍ଡ ଅବା ଜନଗହଳି ସ୍ଥାନ, ସବୁଠି ଶହ ଶହ କୁକୁର ବୁଲୁଛନ୍ତି। ପ୍ରାତଃ ଭ୍ରମଣରେ ଯାଉଥିବା ବୟସ୍କ ଲୋକ କିମ୍ବା ପନିପରିବା ବଜାରରେ ସଉଦା କିଣୁଥିବା ମହିଳାଙ୍କୁ କୁକୁର ଆକ୍ରମଣ କରୁଛି। ଖଡ଼ିଆଳର ବରିଷ୍ଠ ଆଇନଜୀବୀ ବିରଜା ସିଂ ଦଳପତି ବୁଲା କୁକୁର ଆକ୍ରମଣରେ ଆହତ ହୋଇଛନ୍ତି। ସେହିପରି ଗଡରାମୁଣ୍ଡା ଗାଁର 3 ଜଣ, ଫକଟପଡ଼ା ସାହିର ଜଣେ ଶିଶୁକୁ ବୁଲା କୁକୁର ଆକ୍ରମଣ କରିଛି। ବୁଲା କୁକୁରଙ୍କୁ ନିୟନ୍ତ୍ରଣ ପାଇଁ ଏନ୍ଏସି ପ୍ରଶାସନ ଧ୍ୟାନ ଦେଉନଥିବାରୁ ଆଇନଜୀବୀ ବିରଜା ଦଳପତି ଖଡ଼ିଆଳ ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ଅଫିସଟା ଖୋଲିବା ସମୟରେ ହଠାତ୍ ଗୋଟେ କୁକୁର ଆସିକରି ମୋତେ କାମୁଡ଼ି ଦେଲା। କୁକୁର କାମୁଡ଼ି ଦେଲା ପରେ ମୋ ସାଙ୍ଗମାନେ ମୋତେ ମେଡ଼ିକାଲରେ ନେଇ ଚିକିତ୍ସା କଲେ। ମାନେ ଦିନକୁ ଦିନ ଖରିଆରେ ବୁଲା କୁକୁର ଏବଂ ଗାଈ ଗୋରୁର ଦୌରାତ୍ମ୍ୟ ବୃଦ୍ଧି ପାଇଛି। ଏହାର ଆଗରୁ ମୁଁ ଏନ୍ଏସି କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଥିଲି, କୌଣସି ପ୍ରତିକାର କରୁନାହାନ୍ତି। ଦୃଷ୍ଟି ଆକର୍ଷଣ କରିବା ପାଇଁ ମୁଁ ଥାନାରେ ମଧ୍ୟ ଲିଖିତ ଅଭିଯୋଗ କରିଛି।
पहले तो यहाँ बहुत कम था कुत्ता, अभी धीरे धीरे बढ़ते ही आ रहा है। बाहर से ट्रक वाले भी आते हैं, यहाँ छोड़ के चले जाते हैं, तो उनका संख्या बहुत बढ़ गया है। वो आदमी के ऊपर, बच्चे के ऊपर अटैक करना शुरू कर दिया है।
ନୂଆପଡା ଜିଲ୍ଲାର ଖଡିଆଳ ସହରରେ ବୁଲା କୁକୁରଙ୍କର ଦୌରାତ୍ମ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ଗତ ସପ୍ତାହକ ଭିତରେ 40ରୁ ଅଧିକ ଲୋକ ବୁଲା କୁକୁର କାମୁଡ଼ାର ଶିକାର ହେଲେଣି। ଲୋକେ ବାହାରୁ ଆସି ବିଳମ୍ବିତ ରାତିରେ କୁକୁରଙ୍କୁ ଛାଡ଼ି ପଳାଉଥିବା ଅଭିଯୋଗ ହୋଇଛି, ଯାହାଦ୍ୱାରା ସ୍ଥାନୀୟ ଅଞ୍ଚଳରେ କୁକୁରଙ୍କର ସଂଖ୍ୟା ଦୁଇଗୁଣ ହୋଇଛି। ବୁଲା କୁକୁରଙ୍କ ଭଳି ଖଡ଼ିଆଳ ସହରରେ ବୁଲା ଗାଈଗୋରୁଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଏନ୍ଏସି ତରଫରୁ ବୁଲା ଗୋରୁକୁ ରଖିବା ପାଇଁ କାଞ୍ଜିଆ ହାଉସ୍ର ବ୍ୟବସ୍ଥା ନାହିଁ, ଯାହାଦ୍ୱାରା ଗୋରୁକୁ ନିୟନ୍ତ୍ରଣ କରିବାରେ ଏନ୍ଏସି ଫେଲ୍ ମାରିଛି। ସେପଟେ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି, ଏହାକୁ ନେଇ ଆଗକୁ ଧ୍ୟାନ ଦିଆଯିବ।
ଖରିଆର ପାଇଁ ଗୋଟେ ବଡ଼ ବିପଦ ଆଣିବାକୁ ଯାଉଛି। ଯଦି ବିଜ୍ଞାପିତ ଅଞ୍ଚଳ ଏଠି ସକ୍ରିୟ ଭୂମିକା ନ ଗ୍ରହଣ କରେ, ତାହେଲେ ଆସନ୍ତା ଦିନରେ ଏ କୁକୁର, ଗାଈ ଏବଂ ଟ୍ରାଫିକ୍ ବ୍ୟବସ୍ଥାକୁ ନେଇକରି ବହୁତ ବଡ଼ ଦୁର୍ଘଟଣା ଘଟିବ।
ଆମେ ଦେଖୁଛୁ ବହୁତ ପାଗଳା କୁକୁର ଘରେ ପଶି ଯାଉଛନ୍ତି। ଛୋଟ ଛୋଟ ଛୁଆମାନେ ବାହାରକୁ ବୁଲିବାଟା ବର୍ତ୍ତମାନ ଡେଞ୍ଜରସ୍ ହେଇଗଲାଣି। ବିଗତ ଦିନରେ ଯେଉଁ ଭଳିଆ ଭାବରେ ଏ କୁକୁର କାମୁଡ଼ା ଆଟାକ୍ ହେଇଛି, ଏଇଥିରେ ଆହୁରି ବର୍ତ୍ତମାନ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ମଧ୍ୟ ହେଇପାରେ ଏବଂ ଲୋକମାନଙ୍କର ରାଗ ବର୍ତ୍ତମାନ ବହୁତ ବଢ଼ିକି ଅଛି।
ଏହା ଉପରେ ପଦକ୍ଷେପ ନେଉଛୁ। ଆମର ବିଭିନ୍ନ ଆସିଛି, ଆମ ଲେଖା ତ କୌଣସି ଲୋକଙ୍କ ଠାରୁ ଏ ପର୍ଯ୍ୟନ୍ତ ଅଭିଯୋଗ ଆସିନି, କିନ୍ତୁ ଯାହା ଆମେ ଗଣମାଧ୍ୟମ ଶୁଣିବାକୁ ପାଇଛୁ, କୁକୁର ଯେଉଁ କାମୁଡ଼ିଛି କିଛି ଲୋକଙ୍କୁ, କିଛି ଲୋକଙ୍କୁ ଆମ୍ପୁଡ଼ି ଦେଇଛି। ତା ଉପରେ ଆମେ CDO ସାର୍ଙ୍କ ସହିତ ବି କଥାବାର୍ତ୍ତା ହେଇଛୁ। କଥା ହେଲେ ଆମର ରେସ୍କ୍ୟୁ ଟିମ୍ ଗଠନ କରି ତାକୁ କେମିତି ତାର ସମାଧାନ ହେବ ତାର।
ଖଡ଼ିଆଳ ସହରରେ ବୁଲା କୁକୁର ଆକ୍ରମଣ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଅନ୍ୟପଟେ ଖଡ଼ିଆଳ ସବଡିଭିଜନ ହସ୍ପିଟାଲରେ କୁକୁର କାମୁଡ଼ା ଇଞ୍ଜେକ୍ସନ ଅଭାବ ଦେଖାଦେଉଛି, ଯାହାଫଳରେ ସାଧାରଣ ଲୋକେ ହଇରାଣ ହେଉଛନ୍ତି। ନୂଆପଡା ଜିଲ୍ଲା ଖଡ଼ିଆଳରୁ ବିଜୟ କୁମାର ସହିସ, ନ୍ୟୁଜ୍ 18 ଓଡ଼ିଆ।